ସାଙ୍ଗ, ଆଜିର ଏ ଭିଡ଼ିଓ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, କାରଣ ମୋତେ ବହୁତ ଜଣ ସାଙ୍ଗ ଇନଷ୍ଟାଗ୍ରାମରେ ମେସେଜ କରିଥିଲେ କି ଭାଇ, ଆମ ମେମୋରି ପାୱାର କିପରି ଇନକ୍ରିଜ କରିବ, ସେହି ରିଗାର୍ଡିଂ ଗୋଟିଏ ଭିଡ଼ିଓ କରିବା ପାଇଁ। ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ କିଛି ଖରାପ ହ୍ୟାବିଟ୍ସ ଉପରେ ଆଲୋଚନା କରିବି। ଯଦି ସେଇ ବ୍ୟାଡ୍ ହ୍ୟାବିଟ୍ସ ଗୁଡ଼ିକ ଆପଣ ଆପଣଙ୍କ ଲାଇଫରେ ବୟକଟ୍ କରିଦେବେ, ତେବେ ଆପଣଙ୍କ ମେମୋରି ପାୱାର ଏକ ସୁପର କମ୍ପ୍ୟୁଟର ପରି ହୋଇଯିବ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଆପଣଙ୍କର ଲାଇଫ ଚେଞ୍ଜ ହୋଇଯିବ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। କାହାଣୀ ମାଧ୍ୟମରେ ମୋଟିଭେସନାଲ ଜ୍ଞାନ, କ୍ୟାରିୟର ଟିପ୍ସ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ମୋର ଲାଇଫ ଚେଞ୍ଜିଂ ଭିଡ଼ିଓ ନୋଟିଫିକେସନ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ଚାଲନ୍ତୁ ସାଙ୍ଗ, ଏବେ ସେଇ ଖରାପ ହ୍ୟାବିଟ୍ସ ଗୁଡ଼ିକ ବିଷୟରେ କିଛି ଆଲୋଚନା କରିବା। ନମ୍ବର 12, ଓଭର ଇଟିଂ, ଅର୍ଥାତ୍ ଅତ୍ୟଧିକ ମାତ୍ରାରେ ଖାଇବା। ଆମେ ବଞ୍ଚିବା ପାଇଁ ଖାଦ୍ୟର ଆବଶ୍ୟକତା ଅଛି, କିନ୍ତୁ ଆମେ ଖାଦ୍ୟକୁ ଏତେ ମାତ୍ରାରେ ଭଲ ପାଆନ୍ତି ଯେ ଯେତେବେଳେ ଆମେ ଖାଦ୍ୟ ଖାଆନ୍ତି, ଆମେ ଭୁଲି ଯାଆନ୍ତି ଆମେ କେତେ ମାତ୍ରାରେ ଖାଇବା ଉଚିତ। ଆମେ ସିଙ୍ଗଲ ଟାଇମରେ ବହୁତ ମାତ୍ରାରେ ଖାଇବାର ଅର୍ଥ ହେଉଛି ଆମ ବଡିର ଯେତିକି ଏନର୍ଜି ଥାଏ, ସେଇ ଖାଦ୍ୟକୁ ଡାଇଜେଷ୍ଟିଭ କାର୍ଯ୍ୟରେ ଲଗାଇବା, ଯାହାଦ୍ୱାରା ଆମ ବ୍ରେନକୁ ସଫିସିଏଣ୍ଟ ଏନର୍ଜି ମିଳିପାରେ ନାହିଁ। ସେଥିପାଇଁ ସାଇନ୍ସ କୁହେ ଯେ ଆମେ ଆମ ବଡି ଅନୁସାରେ ଓ ଖାଦ୍ୟର କ୍ୟାଲୋରି ଅନୁସାରେ ଖାଦ୍ୟ ଖାଇବାର ଆବଶ୍ୟକ ଅଛି। ପ୍ରତ୍ୟେକ ମିଲରେ ମିନିମମ୍ ଗ୍ୟାପ୍ 5ରୁ 6 ଘଣ୍ଟା ରହିବାର ଆବଶ୍ୟକତା ଅଛି। ସେହିଭଳି ଆମ ଡିନରରୁ ଆମ ବ୍ରେକଫାଷ୍ଟ ମିନିମମ୍ 10 ଘଣ୍ଟା ଗ୍ୟାପ୍ ହେବାର ଆବଶ୍ୟକ ଅଛି। ଗୋଟିଏ ମାସରେ ଆଟଲିଷ୍ଟ ଗୋଟିଏ ଦିନ ଫାଷ୍ଟିଂ କରନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କ ମେମୋରି ପାୱାର ବହୁତ ଡେଭଲପ ହୋଇଯିବ। Number 11, misutilization of adolescence, ଅର୍ଥାତ୍ ଯବାନୀ ସମୟରେ କିଛି ଖରାପ କାମ ସହ ଲିପ୍ତ ରହିବା। ଏହି ଯେପରି ଆମେ ଏହି ସମୟରେ ସବୁବେଳେ ଖରାପ ମୁଭି ଦେଖିବା, ଖରାପ ପିକ୍ଚର ଦେଖି ମାଇଣ୍ଡକୁ ଉତ୍ତେଜିତ କରିଥାଉ ଓ ସେହି ଉତ୍ତେଜନାକୁ ଆମେ କେନ୍ଦ୍ର କରି ଆମେ ଆମର ଶକ୍ତିକୁ ବା ଏନର୍ଜିକୁ ସବୁବେଳେ ନଷ୍ଟ କରି ଚାଲନ୍ତି। ମେଲ୍ ହେଉ ବା ଫିମେଲ ପର୍ସନ, ସମସ୍ତଙ୍କ ବ୍ରେନ୍ ପାୱାର ଇନକ୍ରିଜ କରିବା ପାଇଁ ଆଡୋଲେସନର ଏନର୍ଜିର ନିହାତି ଆବଶ୍ୟକତା ଅଛି। Number 10, lack of sunlight. ଆଜିକାଲିର ଯୁବପିଢ଼ି ମାନେ ଦୈନନ୍ଦିନ ଜୀବନରେ ଏତେ ବ୍ୟସ୍ତ ହୋଇଯାଉଛନ୍ତି ଯେ ସେମାନେ ଆଦୌ ସନଲାଇଟ୍ ସଂସ୍ପର୍ଶରେ ଆସୁନାହାନ୍ତି। ସେମାନେ ସବୁବେଳେ ମୋବାଇଲ, ଲାପଟପ୍, ଅନ୍ୟାନ୍ୟ କାର୍ଯ୍ୟରେ ସବୁବେଳେ ବ୍ୟସ୍ତ ରହୁଛନ୍ତି, ଯାହା ଫଳରେ ସେମାନଙ୍କ ଉପରେ ସନଲାଇଟ୍ ଆଦୌ ପଡୁନାହିଁ। ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କ କିରଣ ଆମ ମୁଣ୍ଡ ଉପରେ ପଡ଼ିଲେ ଆମ ବ୍ରେନରେ ବିଭିନ୍ନ ପ୍ରକାର ନ୍ୟୁରନ୍ସ ଗୁଡ଼ିକ ଅଧିକା ମାତ୍ରାରେ ଆକ୍ଟିଭେଟ୍ ହୋଇଥାଏ। Number 9, sleeping at late night. ଆଜିକାଲି କେବଳ ଯୁବପିଢ଼ି ନୁହେଁ, ଏହା ସମସ୍ତଙ୍କର ଆଦତ ବନିଗଲାଣି ଲେଟ୍ ନାଇଟ୍ରେ ଶୋଇବା। ଶୋଇବା ସମୟରେ ଆଜିକାଲି ଆମେ ମୋବାଇଲରେ, ସୋସିଆଲ ମିଡିଆରେ ଆକ୍ଟିଭ ଥାନ୍ତି, ନହେଲେ ରେଣ୍ଡମ ଭିଡିଓ ଦେଖି ଟାଇମ ୱେଷ୍ଟ କରୁଥାନ୍ତି। ସାଇନ୍ସ ଅନୁସାରେ ରାତି 10ଟାରୁ ରାତି 12ଟା ଭିତରେ ଆମ ଫିଜିକାଲ ରିସାଇକେଲ ହୋଇଥାଏ ଓ ରାତି 2ଟାରୁ 4ଟା ଭିତରେ ଆମର ମେଣ୍ଟାଲ ରିସାଇକେଲ ହୋଇଥାଏ। ଆମେ କିନ୍ତୁ ଏଇ ନ୍ୟାଚୁରାଲ ପ୍ରୋସେସକୁ ଡିସମ୍ୟାନେଜମେଣ୍ଟ କରିଥାନ୍ତି, ଯାହା ଫଳରେ ଆମ ବ୍ରେନ୍ ଡେଭଲପମେଣ୍ଟ ହୋଇପାରେ ନାହିଁ। ତେଣୁ ସବୁବେଳେ ଠିକ୍ ଟାଇମରେ ଶୋଇବାକୁ ଚେଷ୍ଟା କରନ୍ତୁ ଏବଂ ମିନିମମ୍ 6ରୁ 8 ଘଣ୍ଟା ଶୋଇବାକୁ ସବୁବେଳେ ଚେଷ୍ଟା କରନ୍ତୁ। Number 8, loud music. Music ଆମ ସମସ୍ତଙ୍କୁ ଭଲ ଲାଗିଥାଏ, କାରଣ ଏହା ଆମର ଷ୍ଟ୍ରେସ୍ ଲେଭେଲକୁ କମ୍ କରି ଆମ ମାଇଣ୍ଡକୁ ରିଲାକ୍ସ କରିଥାଏ। କିନ୍ତୁ ମ୍ୟୁଜିକକୁ ଯଦି ଆମେ ଲାଉଡ ଭଲ୍ୟୁମରେ ଶୁଣିବା, ଆମ ବ୍ରେନରେ ରିସିଭିଂ ସେଲ୍ ଗୁଡ଼ିକ ନଷ୍ଟ ହୋଇଯାଏ। ଏହା ପ୍ରଥମେ ପ୍ରଥମେ ଆମେ ଜାଣିପାରନ୍ତି ନାହିଁ, କିନ୍ତୁ କିଛି ଦିନ ଗଲା ପରେ ଏହା ଆମର ଡିସିସନ ମେକିଂ କ୍ଷମତାକୁ ପୁରା ନଷ୍ଟ କରିଦେଇଥାଏ। ତେଣୁ ସବୁବେଳେ ଲୋ ଭଲ୍ୟୁମରେ ମ୍ୟୁଜିକ ଶୁଣନ୍ତୁ ଏବଂ ଇୟର ଫୋନକୁ କମ୍ ୟୁଜ୍ କରନ୍ତୁ। Number 7, smoking and drinking. Memory power loss କରିବାର ମୁଖ୍ୟ ଭୂମିକା ଥାଏ ସ୍ମୋକିଂ ଆଉ ଡ୍ରିଙ୍କିଂର। ସ୍ମୋକିଂ କରିବା ଦ୍ୱାରା ବ୍ରେନ୍ ସେଲ୍ ପୁରା ଡ୍ୟାମେଜ ହୋଇଯାଏ। ଡ୍ରିଙ୍କିଂ କରିବା ଦ୍ୱାରା ଆମର ବ୍ରେନ୍ ନ୍ୟୁରନ୍ସ ପୁରା ଡ୍ୟାମେଜ ହୋଇଯାଏ। କିନ୍ତୁ ଆପଣ ଚାହିଁଲେ ଏଇ ବ୍ୟାଡ୍ ହାବିଟ୍ସ ଗୁଡ଼ିକ ଯଦି ଲାଇଫରୁ ବୟକଟ୍ କରିଦିଅନ୍ତି, ତେବେ ଆପଣ ଆପଣଙ୍କ ମେମୋରି ପାୱାରକୁ ଇନକ୍ରିଜ କରିପାରିବେ। Number 6, lack of exercise. ସାଙ୍ଗ, ଆପଣ ଭଲ ଭାବରେ ଜାଣିଥିବେ, good health carries a good mind. ଆମେ ଆଜିକାଲି ଏକ୍ସରସାଇଜ ଉପରେ ଆଦୌ ଧ୍ୟାନ ଦେଉନାହାନ୍ତି। ଆପଣମାନେ ଭଲ ଭାବରେ ଜାଣିଥିବେ, ଏକ୍ସରସାଇଜ ହେଉଛି ଏପରି ଏକ ମାଧ୍ୟମ, ଆମ ବଡି ସହ ଆମ ମାଇଣ୍ଡକୁ ସୁସ୍ଥ ରଖିଥାଏ। ଯଦି ଆମେ ରେଗୁଲାର ଏକ୍ସରସାଇଜ କରନ୍ତି, ଆମର ଆଇକ୍ୟୁ ଲେଭେଲ ବହୁତ ଷ୍ଟ୍ରଙ୍ଗ ହୋଇଯିବ। ଯଦି ଏକ୍ସରସାଇଜ ନ କରନ୍ତି, ଧୀରେ ଧୀରେ ଆମ ବଡିର ମୁଭମେଣ୍ଟ ସହ ଆମ ବ୍ରେନ୍ର ଆଇକ୍ୟୁ ଲେଭେଲ ବହୁତ କମିଯିବ, ଯାହାକି ଆମର 35 ଏଜ୍ରୁ ଆମର ଆଇକ୍ୟୁ ଲେଭେଲ ଏତେ ଲୋ ହୋଇଯିବ ଯେ ଆମ ବ୍ରେନ୍ ଗୋଟିଏ ରଦ୍ଦି କାଗଜ ଭଳି ହୋଇଯିବ। ତେଣୁ ରେଗୁଲାର ଏକ୍ସରସାଇଜ କରନ୍ତୁ, ବଡି ସହ ମାଇଣ୍ଡକୁ ସୁସ୍ଥ ରଖନ୍ତୁ। Number 5, too much stress. ଆଜିକାଲି ଆମେ ଆମର ଫ୍ୟୁଚର, ମନି, ରିଲେସନସିପକୁ ନେଇ ଏତେ ଷ୍ଟ୍ରେସ୍ ନିଅନ୍ତି ଯେ ଏହାଦ୍ୱାରା ଆମ ବଡି, ଆମ ମାଇଣ୍ଡ ଫାଇଟ୍ ଏବଂ ଫ୍ଲାଇଟ୍ ମୋଡକୁ ଅଟୋମେଟିକାଲି ନେଇ ଆସିଥାଏ। ଆମ ବଡିରୁ ଆଡ୍ରେନାଲ, କର୍ଟିସୋଲ ହରମୋନ ଗୁଡ଼ିକ ବହୁତ ମାତ୍ରାରେ ରିଲିଜ ହୋଇଥାଏ, ଯାହା ଫଳରେ ବ୍ଲଡ ପ୍ରେସର, ହାର୍ଟ ଆଟାକ୍ ଭଳି ପ୍ରୋବ୍ଲେମ ଦେଖା ଦେଇଥାଏ। ଯେତେବେଳେ ଆମେ ଆମ ଷ୍ଟ୍ରେସରେ ରୁହନ୍ତି, ଷ୍ଟ୍ରେସ୍ ଲେଭେଲକୁ ରିଲିଜ କରିବା ପାଇଁ ଆମ ବ୍ରେନ୍ ଆମ ହାତ ଏବଂ ପାଦକୁ ବହୁତ ମାତ୍ରାରେ ବ୍ଲଡ ଫ୍ଲୋ କରିଚାଲିଥାଏ, ଯାହାଦ୍ୱାରା ଆମ ବ୍ରେନରେ ବ୍ଲଡ ସେଲ୍ ଗୁଡ଼ିକ ପୁରା ଡ୍ୟାମେଜ ହୋଇଥାଏ। ଜୀବନ ଅଛି ମାନେ ଷ୍ଟ୍ରେସ୍ ରହିବ, କିନ୍ତୁ ଲାଇଫକୁ ଏପରି ଭାବରେ ମେଣ୍ଟେନ କରନ୍ତୁ ଯେପରି ଲାଇଫରେ ଷ୍ଟ୍ରେସର ଲେଭେଲ ଟିକେ କମ୍ ରହିବ। Number 4, too much or too little water. କମ୍ ପାଣି ପିଇବା ଆମ ବ୍ରେନ୍ ପାଇଁ ଯେପରି ଘାତକ ହୋଇପାରେ, ଠିକ୍ ସେହିପରି ଅଧିକା ମାତ୍ରାରେ ପାଣି ପିଇବା ଆମ ବ୍ରେନ୍ ପାଇଁ ବି ଘାତକ ସାଜିଥାଏ। ଆମ ବ୍ରେନ୍ରେ ସ୍ୱେଲିଂ ଆସିଯାଇଥାଏ, ଯାହା ଫଳରେ ପ୍ରୋବ୍ଲେମ ସଲଭିଂ କାପାସିଟି କମି ଯାଇଥାଏ। ଆପଣ ଯଦି ଆପଣଙ୍କ ବ୍ରେନ୍କୁ ହେଲ୍ଦି ରଖିବା ପାଇଁ ଚାହୁଁଛନ୍ତି, ତେବେ କମ୍ କମ୍ ପାଣି ପିଅନ୍ତୁ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ପ୍ରତିଦିନ 3ରୁ 4 ଲିଟର ପାଣି ସବୁଦିନ ପିଇବା ପାଇଁ। ତାଠୁ ଅଧିକା ନୁହେଁ, ତାଠୁ କମ୍ ବି ନୁହେଁ। Number 3, under utilization of brain. ଆପଣମାନେ ଭଲ ଭାବରେ ଜାଣିଥିବେ, ଆମ ବ୍ରେନ୍ ମଧ୍ୟ ଆମ ବଡିର ମସଲ ପରି କାମ କରିଥାଏ। ଆମ ବ୍ରେନ୍କୁ ଯେତେ ପ୍ରକାର କ୍ରିଟିକାଲ ଥିଙ୍କିଂ କରିବା, ପ୍ରୋବ୍ଲେମ ସଲଭିଂ ପଜଲକୁ ସଲ୍ଭ କରିବା, ଆମ ବ୍ରେନ୍ ସେତେ ଆକ୍ଟିଭେଟ ହୋଇଯିବ। ଆମେ ଆମ ବ୍ରେନ୍କୁ ଏକ୍ସରସାଇଜ ନ କରି ଅନ୍ୟମାନଙ୍କ ଆଡଭାଇସ୍ ଉପରେ, ଅନ୍ୟମାନଙ୍କ ରାସ୍ତାରେ ଆମେ ଇଜି ଫିଲ୍ କରି ଆମେ ସେହି ରାସ୍ତାରେ ଚାଲିଥାନ୍ତି, ଯାହା ଫଳରେ ଆମ ବ୍ରେନ୍ଟି ସିଚୁଏସନ ହ୍ୟାଣ୍ଡଲିଂ କ୍ଷମତାକୁ ପୁରା ଲସ୍ କରିଦେଇଥାଏ। ତେଣୁ ନିଜ ବ୍ରେନ୍କୁ ହେଲ୍ଦି ରଖିବା ପାଇଁ ସବୁବେଳେ କିଛି କ୍ରିଟିକାଲ ଥିଙ୍କିଂ ଭଳି କାମ କରନ୍ତୁ। ନମ୍ବର 2, ମଲ୍ଟିଟାସ୍କିଂ, ଅର୍ଥାତ୍ ଗୋଟିଏ ସମୟରେ ଅନେକ କାମ କରିବା। ଏହିପରି କରିବା ଦ୍ୱାରା ଆମ ବ୍ରେନ୍ରେ ମେମୋରି ପାୱାର ଲସ୍ ହୋଇଯାଇଥାଏ। ହ୍ୟୁମାନ ବ୍ରେନ୍ ସବୁବେଳେ ଗୋଟିଏ କାମକୁ ଗୋଟିଏ ସମୟରେ କରିବା ପାଇଁ ଫିଟ୍ ଥାଏ। ଆମେ ଯେତେବେଳେ ମଲ୍ଟିଟାସ୍କିଂ କାମ କରନ୍ତି, ଆମ ବ୍ରେନ୍ର ମେମୋରି ପାୱାର ପୁରା ଡ୍ୟାମେଜ ହୋଇଯାଏ। ନମ୍ବର 1, ପୋର ଡାଏଟ୍, ଅର୍ଥାତ୍ ସଠିକ ଭାବରେ ଖାଦ୍ୟ ଗ୍ରହଣ ନ କରିବା। ଆମ ବଡି ପାଇଁ ଯେପରି ପ୍ରୋଟିନ୍, ଭିଟାମିନ୍ର ଆବଶ୍ୟକ ଅଛି, ଠିକ୍ ସେହିପରି ଆମ ବ୍ରେନ୍ ପାଇଁ କିଛି ପ୍ରୋଟିନ୍, ଭିଟାମିନ୍, ଫାଇବରର ମଧ୍ୟ ଆବଶ୍ୟକ ଅଛି। ଆପଣ ଆପଣଙ୍କ ବ୍ରେନ୍କୁ ସୁସ୍ଥ ରଖିବା ପାଇଁ ଚାହୁଁଥିଲେ ନିୟମିତ ଭାବରେ ଫ୍ରୁଟ୍ସ ଖାଆନ୍ତୁ, କ୍ଷୀର ପିଅନ୍ତୁ ଏବଂ ଆମିଷର ମାଛ ବ୍ରେନ୍ ପାଇଁ ଏକ ରାମବାଣ ସଦୃଶ କାମ କରିଥାଏ। ତେଣୁ ବ୍ରେନ୍କୁ ସୁସ୍ଥ ରଖିବା ପାଇଁ ଆବଶ୍ୟକ ଅନୁସାରେ ପ୍ରୋଟିନ୍, ଭିଟାମିନ୍, ମିନେରାଲ୍ସ ଭଳି ଖାଦ୍ୟ ଖାଆନ୍ତୁ ଏବଂ ଠିକ୍ ମାତ୍ରାରେ ପାଣି ବି ପିଅନ୍ତୁ। ଦେଖିବେ, ଆପଣଙ୍କ ବ୍ରେନ୍ ପାୱାର ଅଟୋମେଟିକାଲି ଇନକ୍ରିଜ ହୋଇଯିବ ଏବଂ ଆପଣଙ୍କ ବ୍ରେନ୍ଟି ଏକ ସୁପର କମ୍ପ୍ୟୁଟର ପରି ହୋଇଯିବ। ଆଶା କରେ ମୋର ଉପରୋକ୍ତ 12ଟି ଟିପ୍ସ ଗୁଡ଼ିକ ଆପଣଙ୍କ ବ୍ରେନ୍କୁ ଏକ ସୁପର କମ୍ପ୍ୟୁଟର କରିବାରେ ନିଶ୍ଚୟ ସହାୟକ ହେବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗସାଥି ମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ତାଙ୍କ ବ୍ରେନ୍କୁ ମଧ୍ୟ ଏକ ସୁପର କମ୍ପ୍ୟୁଟର ପରି କରାନ୍ତୁ। ମୁଁ ଯୋଉ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନ ମାନଙ୍କୁ ମୋଟିଭେଟ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ମୋତେ ଫୁଲ୍ ସପୋର୍ଟ ଦିଅନ୍ତୁ। ଫୁଲ୍ ଡେ ମୋଟିଭେଟ ରହିବା ପାଇଁ ଏବଂ ନୂଆ ନୂଆ କଥା ଶିଖିବା ପାଇଁ ସବୁବେଳେ ସତ୍ୟ ମୋଟିଭେସନାଲ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर देखा वैसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।